ଭଗବାନ ସାଥ ଦେଉଛନ୍ତି କି ନା ଦେଖିବା। ଜଗତର ମା ଆମର ଏଠି ଅଛନ୍ତି। ସବୁଠୁ ମାରାତ୍ମକ ଏଇ ଜାଗା। ଏଠି ଯେ ଗଳିଯିବ, ସଇଲା ତା କଥା। ଗାଡ଼ି କୁଆଡ଼େ ଗଲା? ବ୍ୟାଗଟା ନେଇଥାଅ। ଏଇଟା ପୁରା ଥିଲା ଡ୍ରେନ୍ ଏବଂ ବହୁତ ଆଳିଆ ଆବର୍ଜନା ଏଠି ଥିଲା। ଆଉ ବର୍ତ୍ତମାନ ପାଇଁ ତା ରୂପ ଚେଞ୍ଜ ହେଇକିରି କ'ଣ ହେଇଛି ଦେଖ। ଯେଉଁ ଦେଖୁଛନ୍ତି, ହୁଏତ ଆପଣ ଲକ୍ଷ୍ୟ କରୁଥିବେ, ଭିତରେ ହେଇଠି ପାଣି ଇଏ ଏହାର ପୁରା ମାନେ କାଚ ଗୁଡ଼ିକ ନଷ୍ଟ ହେଇଯାଇଛି। Good morning, hey everyone, welcome to my channel ନିଆଳି ଝିଅ ଜ୍ୟୋତ୍ସ୍ନାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ବାଜିଗଲାଣି ମନେ ହୁଏ 11:30, ଦେଖିବା। ହଁ, ବର୍ତ୍ତମାନ ପାଇଁ ହେଇଠି 11:40 ହେଲାଣି। ଆଉ ଆଜି ଦୋକାନ ଯାଇନି, ଆଜି ଘରେ ଅଛି ମୁଁ ଏବଂ ଆଜି ଭାତଟା ଜଷ୍ଟ କରିଛି। ସେଇ ଏମିତି ଭାତ ହେଇଯାଇଛି। ଆଜି ଆଉ କ'ଣ ରୋଷେଇ କରିବି, କ'ଣ ରୋଷେଇ? ପୋଟଳ ବି ଅଛି, ପୋଟଳ ରୋଷେଇ କରିବି, ତରକାରୀ କରିବି, ସେଇଟା ହିଁ ଭାବୁଛି। ତ ପାଗ ତ ବର୍ତ୍ତମାନ ପାଇଁ ମେଘୁଆ ଅଛି, ଦେଖିପାରୁଛି। ଆଉ ଇଚ୍ଛା ନାହିଁ ଆଜି ଆଉ ଯିବା ପାଇଁ କି ଦୋକାନ, କାହିଁକି ନା ଭଲ ଲାଗୁନି ଦେହଟା। ତ ଭାବିଲି ଯେ ଚାଲ, ଆଜି ଆଉ ଦୋକାନ ଯିବିନି, ଘରେ ରହିବି। କିଛି କାମ ଅଛି, କାମ ଗୁଡ଼ିକ କରିଦେବା। ତ ସେଇଥିପାଇଁ ତ ଚାଲ ତାହେଲେ ଆଜିର ଦିନଟା ଶୁରୁ କରାଯାଉ। ଆଉ ସାରା ଦିନଟା ଆଜି ମୋ ସାଙ୍ଗରେ ଫେର ରୁହନ୍ତୁ। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲ, ବର୍ତ୍ତମାନ ବାଜିଗଲା 1:40, 45 ହେବାକୁ ଗଲାଣି। ଡ୍ୟୁଟି ମୁଁ ଯାଇନି ଆଉ ଯିବିନି, କାରଣ ସେଥିପାଇଁ ଗୋଟେ ସରପ୍ରାଇଜ୍ ଅଛି, ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଟା କେଉଁଠି, ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ। ତ ଚାଲ, ବର୍ତ୍ତମାନ ପାଇଁ ଖା ପିଇ କରିନି, ଖା ପିଇ କରିବି, ଖା ପିଇ କରିକିରି ବାହାରିବି। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲି ଏବଂ ବାହାରି ପଡ଼ୁଛି। ବାହାରେ ତ ବର୍ଷା ହେଉଛି, ଜାଣିନି କ'ଣ ହେବ। ବର୍ଷା ୱେଦର ଦେଖି ବାହାରିଲି, କ'ଣ ଭିଡ଼ିଓ କରିବି ମୁଁ ଜାଣିପାରୁନି। ତ ଚାଲ ଦେଖିବା, ସେ ଯାଏଁ ଆଗ ପହଞ୍ଚିଯାଏ, ତାପରେ ଭଗବାନ ସାଥ ଦେଉଛନ୍ତି କି ନା ଦେଖିବା। ମା ବାଟ ମଙ୍ଗଳାଙ୍କୁ ମୁଣ୍ଡିଆ ମାରିକିରି ମୁଁ ମୋ କାମରେ ବାହାରି ପଡ଼ିଲି। ତ ଫ୍ରେଣ୍ଡସ୍, ଚାଲ ତମମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଆସିଲି। ନୂଆ ଜାଗା ନୁହଁ, ହୁଏତ ବହୁତ ଲୋକ ଜାଣିଥିବେ, କିନ୍ତୁ ମୋ ଜାଣିବାରେ ନୂଆ। ମା ଧାକୁଳେଇ ପୀଠ। ତ ଫ୍ରେଣ୍ଡସ୍ ଦେଖ, ଏଠିକି ଆସିଥିଲି ତ ଭାବିଲି ଚାଲ ତମମାନଙ୍କ ସାଙ୍ଗରେ ବି ଏଇ ଜାଗାଟା ସେୟାର କରେ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖରାଦିନେ ତ ମୁଁ ଜାଣିବାରେ ତ ଏଇଟା ହେଉଛି ବୋଧେ ଏସି ରୁମ୍। ଖରାଦିନେ ଏଇ ଜାଗା ଗୁଡ଼ିକ ହେଉଛି ଏସି ରୁମ୍। ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ ଆଗେଇବା ଟିକେ। ଫ୍ରେଣ୍ଡସ୍, ଚାଲ ଯିବା ଟିକେ ଭିତରେ ଯାଇକି ଦେଖିବା। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦେଖିବାକୁ, ଆଉ ପୁରା ମାନେ ବର ଗଛରେ ହିଁ ଭର୍ତ୍ତି। ହେଇ ଦେଖ, ଏଠି ଗୋଟେ କୂଅଟେ ବି ଅଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ଆମ ପୁରୀ ଓମକାରେଶ୍ୱର ମନ୍ଦିରରେ ବି ଏମିତି ଗୋଟେ ଅଛି। ମୁଁ ଗୋଟେ କେତେ ସୁନ୍ଦର ଲାଗୁଛି ଦେଖ, ମାଆଙ୍କର କେତେ ରୂପ ଏଠି ଦେଖାଯାଉଛି। ହେଇଠି କେତେ ପ୍ରକାର ରୂପ, ମା ଗାୟତ୍ରୀ, ମା କୌମାରୀ, ବ୍ରହ୍ମାଣୀ, ଚାମୁଣ୍ଡା, କେତେ ପ୍ରକାର ଅଛି। ଏଇ ଯେ ବରାହୀ, ତାପରେ ଏଠି ଅଛନ୍ତି ନରସିଂହ, କେତେ ପ୍ରକାର ମୂର୍ତ୍ତି ଅଛନ୍ତି ମାଆଙ୍କର, ବାବାଙ୍କର, ସମସ୍ତଙ୍କର ମୂର୍ତ୍ତି। ଆଉ ଏଠି ତ ସ୍ୱୟଂ ଆମ ମା, ଜଗତର ମା ଆମର ଏଠି ଅଛନ୍ତି। ଫ୍ରେଣ୍ଡ, ଆସିଥିଲି ମୁଁ କଟକ। ତ କଟକରେ ବର୍ତ୍ତମାନ ମୁଁ କେଉଁଠି ଠିଆ ହେଇଛି ଆମ ଓଡ଼ିଶାବାସୀ ତ ଜାଣିଥିବେ। ବର୍ତ୍ତମାନ ପାଇଁ ସେଠି ହେଉଛି ଶାନ୍ତ ନଦୀ, ଶାନ୍ତ ପାଣି ପୁରା। ସେପଟଟା ଦେଖୁଥିବେ ଶାନ୍ତ, ଆଉ ଏଇପଟଟା ଟିକେ ଦେଖନ୍ତୁ ତା ଭୟଙ୍କର ରୂପ ଏଇଠି। ମା ଲୋ, ମୁଁ ତ ଦେଖିକି ମୋ ଦେହ ମୁଣ୍ଡାକ କ'ଣ ହେଇଯାଉଛି। ଏଇ ଜାଗା ପ୍ରଭୁ, କ'ଣ ହେଉଛି ଏଇ ଜାଗା ଦେଖ, ପାଣି ଦେଖ କେମିତିକିଆ। ମାନେ ବନ୍ୟା ପାଣି ଆସିଗଲା ପରେ ୟା ଅବସ୍ଥା କ'ଣ ହେବ। ବର୍ତ୍ତମାନ ପାଇଁ ଏଇଭଳିଆ ରହିଛି ଜୋବ୍ରା ବ୍ରିଜଟା। ଆଉ ସେପଟେ ତ ଟ୍ରେନ୍ ଯାଏ, ବର୍ତ୍ତମାନ ପାଇଁ ଗୋଟେ ଟ୍ରେନ୍ ଗଲା ଭାରି। ତ ମୁଁ ଯେହେତୁ ଆସିଥିଲି କଟକ, ତେଣୁକରି ମୁଁ ଭାବିଲି ଯେ ମୁଁ ଯେତେବେଳେ ଏଇ ଜିନିଷଟା ଦେଖିନି କେବେ, ବନ୍ୟା ବେଳକୁ ତ ଆସିପାରିବିନି ବର୍ତ୍ତମାନ, ସେଇଥିପାଇଁ ଏବେ ଆସିଛି। ଆଉ ଏବେ ଯେବେ ଆସିଛି ମୁଁ ଦେଖିଲି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା ନିହାତି ଦରକାର, ତ ସେଇଥିପାଇଁ ଟିକେ ସେୟାର କରିଦେଲି। ତ ବହୁତ ମସ୍ତ ଲାଗୁଛି। ଏପଟ ପାଣିଟା ଯେତେଟା ଅଶାନ୍ତ, ସେପଟ ପାଣି ସେତିକି ଶାନ୍ତ। କାହିଁକିନା ସେପଟୁ ପାଣିଟା ଆସିଲା ପରେ ତାପରେ ଏପଟକୁ ଆସୁଛି, ପୁରା ଶାନ୍ତ ଅଛି ସେପଟେ, ଏପଟେ କିନ୍ତୁ ବଢ଼ିଆ ଲାଗୁଛି ଦେଖିବାକୁ। ଓଫ, ମୋତେ ତ ସବୁଠୁ ଡେଞ୍ଜର ଲାଗୁଛି ଏଇ ଜାଗା, ସବୁଠୁ ମାରାତ୍ମକ ଏଇ ଜାଗା। ଏଠି ଯେ ଗଳିଯିବ ସଇଲା ତା କଥା। ମୁଁ ଆସିଥିଲି ମହାନଦୀ ପାଖକୁ, ଦେଖିଲେ ତ ବର୍ତ୍ତମାନ ପାଇଁ ଭିଡ଼ିଓ କରୁଥିଲି। ତ ଘରକୁ ଫେରୁ ଫେରୁ ଯାଉଁ ଯାଉଁ ମୋ ନଜରରେ ପଡ଼ିଗଲା ଦୁଇଟା ଛୋଟ ପୁଅ। ଏଇ ଦେଖ, ଦୁଇଟା ଛୋଟ ପୁଅ, ସିଏ ମାଛ ଧରିଛନ୍ତି, ଗୋଟେ 4 କେଜିର ମାଛ। କିନ୍ତୁ ଭାଗ୍ୟବଶତଃ ମୁଁ ତ ଘରକୁ ନେଇକି ଯାଇପାରିବିନି, ସେ ରଖିଛନ୍ତି ବିକିବେ ବୋଲି, କିନ୍ତୁ ମୋର ତ ନେଇ ଯାଇ ହେବନି। ତ କେତେବେଳେ ଧରିଲେ? ଏଇନେ ଧରିଲ? ସେ ଏବେ ସାଙ୍ଗେ ସାଙ୍ଗେ ଧରିଲେ। କୋଉଥିରେ ଧରିଲ ଜାଲ? ମାଲୋ, ଗେଟ୍କୁ ଡେଇଁକି ସେ ମାଛ ଧରିଛନ୍ତି। ମାନେ କେତେ ସାହସିକତାର ପରିଚୟ ସେ ଦେଉଛନ୍ତି ଗୋଟେ ମାଛ ପାଇଁ। ତ ନା କ'ଣ ତମର? ହେମନ୍ତ ନାୟକ। ତମର? ମଣ୍ଟୁ ସାହି। ଏଇଠି ରହୁଛ ତମେ? ହଁ। ହଉ ଚାଲ ତାହେଲେ ଯାଉଛୁ। ବଢ଼ିଆ ଲାଗିଲା ତମ ମାଛ ଧରା ଦେଖିକି, ବଢ଼ିଆ ଲାଗିଲା।
ଲୋଭ ଲାଗୁଛି ମାଛଟା, କିନ୍ତୁ କିଛି ଉପାୟ ନାହିଁ, ନେଇ ହେବନି ମାଛଟା। ତ ଚାଲ ଯାଉଛୁ। ହଁ, ଆମେ ପୁରୀରୁ ଆସିଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଲି, ଏଇଟା କଟକର ମେଡ଼ିକାଲ ପାଖରେ। ମାନେ କ'ଣ କହିବି, ପ୍ରଥମେ ଏଇଟା ପୁରା ଥିଲା ଡ୍ରେନ୍ ଏବଂ ବହୁତ ଆଳିଆ ଆବର୍ଜନା ଏଠି ଥିଲା। ଆଉ ବର୍ତ୍ତମାନ ପାଇଁ ତା ରୂପ ଚେଞ୍ଜ ହେଇକିରି କ'ଣ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖ, ଯେତେବେଳେ କଟକ ଆସିଥିଲି ତ ଭାବିଲି ଯେ ଚାଲ, ମୋର ମେନ୍ ଉଦ୍ଦେଶ୍ୟ ଥିଲା ଯେ ମହାନଦୀଟା ଦେଖିବା ପାଇଁ, କାହିଁକିନା ମୁଁ ଶୁଣୁଥିଲି ଯେ ମହାନଦୀରେ ପ୍ରବଳ ପାଣି ହେଇଛି। ତ ସେଇଟା ଦେଖିବା ଉଦ୍ଦେଶ୍ୟରେ ଆସିଥିଲି। ବର୍ତ୍ତମାନ ଆସିକିରି ମୁଁ ଏସବୁ ଜିନିଷ ଗୁଡ଼ିକ ମୋ ନଜରରେ ଯେତେବେଳେ ପଡ଼ିଲା, ମୁଁ କହିଲି ନା, ମୁଁ ଏକା ଦେଖିଲେ ହେବନି, ତୁମମାନଙ୍କୁ ବି ସବୁ ଦେଖାଇବା ଦରକାର। ଆଉ ଆମ କଟକ ମେଡ଼ିକାଲ ଏଇ ଦେଖ, ଆହୁରି ତିଆରି ହେଉଛି, ଆହୁରି ବଡ଼ କରିକିରି। ମାନେ କ'ଣ କହିବି, ମାନେ ବହୁତ କିଛି ତୁମମାନଙ୍କୁ ଦେଖେଇବାକୁ ଇଚ୍ଛା ହେଉଛି, ଜଷ୍ଟ ଖାଲି ମାନେ ସୁବିଧା ହେଇପାରୁନି ବୋଲି ଠିକ୍ସେ ମୁଁ ଦେଖେଇ ପାରୁନି, କାହିଁକିନା ମୋତେ ଦୋକାନରେ କାମ କରିବାକୁ ପଡ଼ୁଛି। ଜାଣିଥିବେ, ଗୋଟାଏ କାମରେ ମୁଁ ଯଦି ମାନେ କିଏ ବି ଯଦି ଗୋଟାଏ କାମରେ ସବୁଦିନ ପାଇଁ ରହିଲେ, ଏଇସବୁ ସମୟ ବାହାର କରିକିରି ଭିଡ଼ିଓ କରିବାଟା ତା ପାଇଁ ଟିକେ କଷ୍ଟକର ହେଇଯାଏ। ଏଇସବୁ ପାଇଁ ସମୟ ବାହାର କରିବାକୁ ପଡ଼େ। ତ ଏଇସବୁ ପାଇଁ ସମୟ ବାହାର କରିକିରି ଭିଡ଼ିଓ କରିବାକୁ ଆସିଲେ ତାହେଲେ ସିଆଡ଼େ ଲୋକସାଣି, ପର ଲୋକଙ୍କ ପାଖରେ କାମ କଲେ ବିପଦ ଶୁଣିବାକୁ ପଡ଼େ। ତ ଯାହା ହଉ, ଆସିଛି ଯେତେବେଳେ ତ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି ନା। ତ ଚାଲ ଆଗକୁ ଆଉ ଟିକେ ଜିନିଷ ଦେଖେଇବା।
ଏଟା ବି ଗୋଟେ ବଢ଼ିଆ ଜିନିଷ ହେଇଛି। ଏଟା ବହୁତ ବଡ଼ ଡ୍ରେନ୍ ଥିଲା ଏବଂ ଏଟାକୁ ସଫା କରିକି ଏମିତି ବୋଟିଂ କରାହେଇଛି, ପାର୍କ କରାହେଇଛି, ରେଷ୍ଟୁରାଣ୍ଟ ବି ଅଛି ଏଠି, ସବୁକିଛି ଭଲ ଅଛି। କିନ୍ତୁ ମୋତେ ବହୁତ ଖରାପ ଲାଗିଲା, ମୁଁ କହିଲି ଟିକେ ଭିଡ଼ିଓ କରିବି, ମୋତେ ସେ ଛାଡ଼ିଲେନି। ପ୍ରଥମ କଥା, ଆଉ ଛାଡ଼, ତାଙ୍କ ସିଷ୍ଟମ୍, ସେ ଛାଡ଼ିବେନି। କିନ୍ତୁ ସବୁଠାରୁ ଖରାପ ଲାଗିଲା, ଏଣ୍ଟ୍ରି କଲାବେଳକୁ ସିଏ ଆମଠାରୁ ପଇସା ନେଲେ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ଯେ ଏଣ୍ଟ୍ରି କଲାବେଳକୁ ସେ କାହାରିଠୁ ପଇସା ନେଉନାହାନ୍ତି। ଆମେ ଯେହେତୁ ଜାଣିନଥିଲୁ, ପଚାରିଦେଲୁ ବୋଲି ଆମଠାରୁ ନେଇଗଲା 40 ଟଙ୍କା। ତ ଛାଡ଼, ଆଉ କ'ଣ କରିବା, ବାହାରୁ ତ ଆସିଛୁ, ଆଉ କୌଣସି ଉପାୟ ନାହିଁ। ତ ଚାଲ ଏଥରକ ଫେରିକିରି ଯିବା ଘରକୁ, ଘରକୁ ନୁହଁ, ଆଉ ଗୋଟେ ଜାଗାକୁ।
ଫ୍ରେଣ୍ଡସ୍ ଚାଲ, ପ୍ରବଳ ଜୋର ଭୋକ ହେଲାଣି, ଖାଇବାକୁ ପଡ଼ିବ। ଏଥର ଖାଇଦେବା ଯାଇକିରି। ତ ଦେଖାଯାଉ କ'ଣ, ଦହିବରା, ଗୁପଚୁପ୍ ସବୁ ହିଁ ବିକ୍ରି ହେଉଛି, ଆଇସ୍କ୍ରିମ୍, ଚାଟ୍ ସବୁ ହିଁ ବିକ୍ରି ହେଉଛି। ତ ଚାଲ ଦେଖିବା କ'ଣ ଖାଇବା। ଚାଟ୍ ଖାଇବା। ବର୍ତ୍ତମାନ ଏଠି ଚାଟ୍ ଅଛି ଆଉ ସେପଟେ ଗୁପଚୁପ୍ ଅଛି। ଚାଲ। ଆମ ମେଡ଼ିକାଲ, କଟକ ମେଡ଼ିକାଲ, ମାନେ ଏଇଥିପାଇଁ ଦେଖେଇଲି ଯେ ମାନେ କେତେ ଡେଭଲପ୍ ଦେଖ, କେତେ ମାନେ ତା ପରଠୁ ବି ଆହୁରି ଲାଗିକି ଆହୁରି ବି ତିଆରି ହେଉଛି ମେଡ଼ିକାଲ। ବର୍ତ୍ତମାନ ଆହୁରି କେତେ ବଡ଼ ହେଇପାରେ ଏଇ ମେଡ଼ିକାଲଟା, ଚିନ୍ତା କର। ମୁଁ ତ ଭାବୁଛି ଯେ ଭାରତବର୍ଷ ଭିତରେ ମାନେ ଗୋଟେ ନାଁ କରା ମେଡ଼ିକାଲ ଏଇଟା ହେବ। ଆଗରୁ ତ ଯାହା ଥିଲା ଯେ ବୁଲିକିରି ଶେଷ କରାଯାଉନଥିଲା ଏ ମୁଣ୍ଡରୁ ସେ ମୁଣ୍ଡ ମେଡ଼ିକାଲଟା। ବର୍ତ୍ତମାନ ତାଠାରୁ ଆହୁରି ବିରାଟ ଏରିଆ ନେଇକି ଏଇଟା ତିଆରି ହେଉଛି। ତ ଆସିଥିଲି ଜଳଖିଆ କରିବାକୁ, ତ ସେଇଥିପାଇଁ ଭାବିଲି ଚାଲ ତୁମମାନଙ୍କୁ ଟିକେ ଦେଖେଇଦେବା। ଫ୍ରେଣ୍ଡସ୍ ଚାଲ, ସିଲଭର ସିଟି ବୋଟ୍ କ୍ଲବ୍ ଏଠି, ତ ଯିବା ଭିତରକୁ। ଏଇଟା ବି ମୋର ଦେଖିବାର ଖୁବ୍ ଇଚ୍ଛା ଥିଲା, ତ ଭାବିଲି ଚାଲ ତୁମମାନଙ୍କୁ ବି ଟିକେ ଦେଖେଇଦେବା। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ ପାଇଁ 25 ଟଙ୍କା ଲେଖା ଲାଗୁଛି ଟିକଟ। ଆଉ ଚାଲ ଭିତରକୁ ପ୍ରବେଶ କରିବା।
ଲାଇଟ୍ଟା ଲିଭି ହେଇଯାଇଛି।
ଏ ଲାଇଟ୍ ଗୁଡ଼ିକ କ'ଣ ସବୁ ବନ୍ଦ ଅଛି। ଏରା ଜାଳିଥିଲେ ହୁଏତ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ଆଉ ଚାଲ ଆହୁରି ଆଗକୁ ଯିବା। ତ ଫ୍ରେଣ୍ଡସ୍ ଦେଖ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ସେଠି ବି ଖାଇବା ପିଇବା ବ୍ୟବସ୍ଥା ଅଛି, ଗୋଟେ ରେଷ୍ଟୁରାଣ୍ଟଟା। ଆଉ ବର୍ତ୍ତମାନ ପାଇଁ ଭଲ ପବନ ବି ଦେଉଛି। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ତୁମେ ଜାଣିପାରୁଥିବ ମୁଁ କେଉଁଥିରେ ଚାଲୁଛି। ମୁଁ ବର୍ତ୍ତମାନ ପାଇଁ କାଚ ଉପରେ ଚାଲୁଛି। ଏଇଟା ବର୍ତ୍ତମାନ ପାଇଁ କାଚ। ବହୁତ ଲୋକ ବି ଏଠିକି ଆସିଥିବେ, ଦେଖିଥିବେ ଏଇଟା। ତ ଏଇ ହେଉଛି ବୋଟିଂ ପ୍ଲେସ୍। ତ ଏଠି ବୋଟିଂ କରିବା ପାଇଁ ବି ବ୍ୟବସ୍ଥା ରହିଛି।
ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖ, ମହାନଦୀ। ବର୍ତ୍ତମାନ ପାଇଁ ମାନେ କହିବାକୁ ଗଲେ ପୁରା କଟକଟାକୁ ଖେଳେଇକି ଧରିକି ରଖିଛି ମହାନଦୀ, ଚାରିପଟେ ମହାନଦୀ। ଫ୍ରେଣ୍ଡସ୍, ଦେଖ, ଆସିଲି ବର୍ତ୍ତମାନ ପାଇଁ କଟକକୁ। କଟକକୁ ଆସିଛି ବୋଲି ହାତରେ ବହୁତ ସମୟ କମ୍। ଏଇସବୁ ଜିନିଷ ଦେଖିବାକୁ ଗଲେ ବହୁତ ସକାଳୁ ଆସିବାକୁ ପଡ଼େ, ଆସିକିରି ବୁଲିକିରି ବହୁତ କିଛି ଦେଖେଇ ପାରିଥାନ୍ତି। ତ ବର୍ତ୍ତମାନ ପାଇଁ ମୋ ହାତରେ ସମୟ ନଥିଲା। ତ ସକାଳେ ତ ଘରେ ଥିଲି, ଆସିବାର କୌଣସି ପ୍ରୋଗ୍ରାମ୍ ବି ନଥିଲା। ବହୁତ ବହୁତ କମ୍ ସମୟରେ ଏଇ ପ୍ରୋଗ୍ରାମଟି ହେଲା, ତ ସେଥିପାଇଁ ବାହାରିକି ଆସିଲି। ଆଉ ଅତି କମ୍ ସମୟ ଭିତରେ ଯାହା ଯାହା ମୁଁ ପାରିଲି, ଚେଷ୍ଟା କଲି ବର୍ତ୍ତମାନ ପାଇଁ ଦେଖାଇବା ପାଇଁ, ତାହା ଦେଖେଇଲି। ଆଉ ଜାଣିଛି ଭିଡ଼ିଓଟା ବହୁତ ବହୁତ ବଡ଼ ହେଇଗଲା, ବହୁତ ଭିଡ଼ିଓଟା ବଡ଼ ହେଇଗଲା। ତ କ'ଣ କରିବା, ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ବଡ଼ ହେଲେ କିଛି ଆପତ୍ତି ନାହିଁ, କିଛି ଦେଖେଇବାର ତ ମୋର ଦରକାର ଥିଲା। ତେଣୁ ଚାଲ ଫେରେ, ରାତି ହେଲାଣି ବର୍ତ୍ତମାନ ପାଇଁ। ଏଠୁ ଫେର ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ଫେର ଯିବା ଘରକୁ। ତ ଭୁବନେଶ୍ୱର ଯିବାର ଗୋଟେ କାରଣ ଅଛି, ନଚେତ୍ ଭୁବନେଶ୍ୱରରେ ବି ଟିକେ ଷ୍ଟପ୍ କରିବି, କାହିଁକି ନା ଭୁବନେଶ୍ୱର ବି ଯିବାର କାରଣ ଅଛି ଗୋଟେ କାମରେ। ତ ଏଇଟା ଦିନରେ ଆସିଥିଲେ ହୁଏତ ବହୁତ ଭଲ ଲାଗିଥାନ୍ତା। ତ ଯେହେତୁ ରାତି ସମୟଟା, ସେମିତି ବିଶେଷ କିଛି ଦେଖେଇ ହେଲାନି। ଏଇଟା ଆମ ଓଡ଼ିଶାର ନଦୀ, ବଡ଼ ନଦୀ ମହାନଦୀ। ଜମା ମନ ହେଉନି, ମନ ହେଉଛି ଆଉ ଥରେ ଏଠିକି ଆସିବା ପାଇଁ, କାହିଁକି ନା ଗୋଟାଏ ଦିନକରେ ଏତେ ଭିଡ଼ିଓ କରିବା ସମ୍ଭବ ହେଇନି। ବହୁତ ବଡ଼ ଭିଡ଼ିଓ ହେଇଗଲା। କେତେ ପ୍ରକାର ଆବର୍ଜନା ଯାଉଛି ଏ ନଈରେ, ମୁଁ ସେଇଆ ଭାବୁଛି। ଦେଖ କେତେ କ'ଣ ଭାସିକି ଯାଉଛି ଏଠି। ଆଉ ନଈକୂଳ ପବନ ହେଇଠି, ତାର ପ୍ରମାଣ ହେଉଛି ଏଇ ଗଛ। ନଈକୂଳ ପ୍ରମାଣ ଦେଉଛି ଗଛ। ଦେଖ କେତେ ସୁନ୍ଦର ପବନ, ଭଗବାନ। ଫ୍ରେଣ୍ଡସ୍, ଯିବା ଏଥରକ, ବହୁତ ଦୂର ଯିବାକୁ ପଡ଼ିବ ତ ଜାଣିଛ, ଭୁବନେଶ୍ୱର, ଭୁବନେଶ୍ୱରରୁ ଫେର ପୁରୀ। ତ ବର୍ତ୍ତମାନ ଏବେ ବି ଅଛୁ ଆମେ କଟକରେ। ତ ଚାଲ ଯିବା। ତ ସବା ଶେଷରେ ଏଇଟା ହିଁ କହିବାର ଥିଲା ଯେ ଏଠି ପାର୍କିଂ ପ୍ଲେସ୍ ବହୁତ ବଡ଼, ଗାଡ଼ି ଆଣିକି ଏଠି ପାର୍କିଂ କରିପାରିବେ। ବହୁତ ଗାଡ଼ି ଜାଗା ହେବ ଏଠି, ବହୁତ ଗାଡ଼ି, ଏପଟେ ସେପଟେ ଚାରିଆଡ଼େ ଖାଲି ପାର୍କିଂ ପ୍ଲେସ୍। ତ ଗାଡ଼ି ରଖିବାକୁ କୌଣସି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଯାଇଛି। ତ ଟିକେ ଲେଟ୍ ହେଇଗଲା, କାହିଁକି ନା ବାଟରେ ବହୁତ ଜୋର ବର୍ଷା ହେଉଥିଲା, ତ ବର୍ଷା ସକାଶେ ଠିଆ ହେବାକୁ ପଡ଼ିଲା, ତ ସେଇଥିପାଇଁ ଲେଟ୍ ହେଇଗଲା। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଲାଣି। ଯାଉଛି ଏକଦମ ଡ୍ରେସ୍ ଚେଞ୍ଜ କରିବି, ଆଉ ଭଲ ଲାଗୁନି ଡ୍ରେସ୍ ପିନ୍ଧି ଏତେ ସମୟ ରହିବା ପାଇଁ। ଡ୍ରେସ୍ଟା ଚେଞ୍ଜ କରିବି, ଡ୍ରେସ୍ଟା ଚେଞ୍ଜ କରିକି ଖାଇ ପିଇବି, ଶୋଇବି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଏତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ, ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ। ଭଲରେ ରହିବେ ସମସ୍ତେ।